ଦେଖନ୍ତୁ, ଗୋଟେ ସରକାରର ଯଦି ଉଦ୍ଦେଶ୍ୟ କେବଳ ରଙ୍ଗ ବଦଳେଇବା ଏବଂ ନାଁ ବଦଳେଇବା ହୁଏ, ତାହେଲେ ସେଠି ଲୋକଙ୍କର କିଛି ଲାଭ ହୁଏ ନାହିଁ। ଆପଣ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିକିରି ଲୋକଙ୍କର ପଇସାରେ ଆପଣଙ୍କର ଫେଭରାଇଟ୍ ରଙ୍ଗଟି ଆପଣ କରୁଛନ୍ତି, ଆପଣଙ୍କର ଫେଭରାଇଟ୍ ନାଁଟି ଆପଣ ଦେଉଛନ୍ତି। ଠିକ୍ ଅଛି, ଆପଣଙ୍କୁ ନବୀନ ନାଁଟି ଭଲ ଲାଗୁନି, ସେଇ ଜାଗାରେ ଆଉ ଗୋଟେ କ'ଣ ନାଁ ଦେବାରେ କୌଣସି ଅସୁବିଧା ନାହିଁ, ଆପଣ ନାଁ ବଦଳାନ୍ତୁ, କିନ୍ତୁ ଲୋକଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚୁ। ସରକାର ଆସିଲା ପରଠୁ ପ୍ରାୟତଃ କୌଣସି କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ଧରନ୍ତୁ ବାର୍ଦ୍ଧକ୍ୟ ଭତ୍ତା, ଆପଣ କହିଲେ ଯେ 80 ବର୍ଷରୁ ଅଧିକ ଯେଉଁମାନେ, ସେମାନଙ୍କୁ 3500 ଟଙ୍କା ଆପଣ ଭତ୍ତା ଦେବେ, ଯେଉଁ ଆପଣଙ୍କର ବଜେଟରେ ପ୍ରୋଭିଜନ୍ କଲେ, ଏପର୍ଯ୍ୟନ୍ତ ଲୋକେ ଭତ୍ତା ପାଇଲେ ନାହିଁ। ବର୍ତ୍ତମାନ ଦେଖାଯାଉଛି ଯେ ରାସନ ଚାଉଳ ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ପୂର୍ବ ସରକାର ସମୟରେ ମାସ ସରିଲା ବେଳକୁ ଚାଉଳ ଆସିକରି ଘରେ ପହଞ୍ଚି ଯାଉଥିଲା, ବର୍ତ୍ତମାନ ଚାଉଳ ପାଉନାହାନ୍ତି ଲୋକ। ଆପଣ ଯୋଜନାର ନାଁ ବଦଳାନ୍ତୁ, ଚେହେରା ବଦଳାନ୍ତୁ, ରଙ୍ଗ ବଦଳାନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଲୋକଙ୍କ ପାଖରେ ସୁବିଧା ପହଞ୍ଚୁ। ଆପଣଙ୍କ ରାଜନୀତିରେ ଲୋକ ବଳି ନ ପଡ଼ନ୍ତୁ। ବିଜେପି ସରକାରର ଗୋଟେ ସମସ୍ୟା ହେଇଛି ଯେ ସେମାନଙ୍କର ନାଁ ବଦଳାଇବାର ପ୍ରବଣତା ବହୁତ, ରଙ୍ଗ ବଦଳାଇବାର ପ୍ରବଣତା ବହୁତ, କିନ୍ତୁ କାମ କରିବାର କୌଣସି ଇଚ୍ଛା ବା ଆଗ୍ରହ ନାହିଁ। ମନ୍ତ୍ରୀମାନେ, ଆପଣ ତ କହୁଛନ୍ତି, ଯାହା ହଉ ରବି ନାୟକ ଅଛନ୍ତି ବୋଲି ମୁଁ ଜାଣିକରି ଖୁସି ହେଲି। ଆଉ ମୁଁ ଜାଣିବାରେ ଅଧାରୁ ଅଧିକ ମନ୍ତ୍ରୀ ବର୍ତ୍ତମାନ ଯାଇକରି ଝାଡ଼ଖଣ୍ଡରେ ଅଛନ୍ତି। ଯେଉଁଠି ନିର୍ବାଚନ ହେଉଛି, ସେଠିକି ମନ୍ତ୍ରୀମାନେ ଆମର ଯାଇକରି ସେଠି ଡେରା ପକେଇକରି ବସୁଛନ୍ତି। ରାଜ୍ୟ ସରକାରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ଲୋକ ଭୋଟ ଦେଇଛନ୍ତି ରାଜ୍ୟର କାମ କରିବା ପାଇଁ। ଆପଣ ଯଦି ବିଜେପିର ପ୍ରଚାର କରିବାର ଅଛି, ତାହେଲେ ଆପଣ ବିଜେପି କାର୍ଯ୍ୟକର୍ତ୍ତା ହୁଅନ୍ତୁ, ମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ। ମନ୍ତ୍ରୀମାନଙ୍କର କାମ ହେଉଛି ରାଜ୍ୟ ପାଇଁ କାମ କରିବେ। ମନ୍ତ୍ରୀମାନେ ଅନ୍ୟ ରାଜ୍ୟରେ ଯଦି ପ୍ରଚାର କରିବେ ସପ୍ତାହ ସପ୍ତାହ ଧରିକରି, ତାହେଲେ ତ ରାଜ୍ୟବାସୀ ମାନେ ଭଗବାନ ଭରସାରେ ଅଛନ୍ତି ବର୍ତ୍ତମାନ। ତେଣୁ ନାଁ ଆଉ ରଙ୍ଗ ବଦଳାଟାକୁ ବନ୍ଦ କରିକିରି ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ।